ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଦହି ଚିକେନ୍ ତରକାରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ଚିକେନ୍ କରି କରିବା ପାଇଁ ମୁଁ 400 ଗ୍ରାମ ଚିକେନ୍ ନେଇଛି। ଚିକେନରେ ମୁଁ ଆଗରୁ ଚିକେନକୁ ଦେଖି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଦେଇ ଗୋଳେଇ ନେଇଥିଲି। ଏବେ ଏଥିରେ ଲୁଣ ଦେବା। ଲୁଣ ମୁଁ 1 ଚାମଚ ଦେଇଛି। ଗୋଲମରିଚ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ। ଏବେ ଗୋଟେ ଲେମ୍ବୁ ଫାଳ ଚିପୁଡ଼ି ଚିକେନ୍ ସହ ଭଲସେ ମିକ୍ସ କରି ନେବା। ଏବେ ୟାକୁ 15 ମିନିଟ୍ସ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ନେଇଥିଲି। ଏବେ ଏଥିରେ ଆଳୁ ଦେଇ 3 ମିନିଟ୍ସ ପାଇଁ ଭାଜିବା। ତ ଆଳୁ ଏବେ ହାଲକା ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ତେଜପତ୍ର 2ଟା ଦେବା, ଡାଲଚିନି, ଲବଙ୍ଗ, ଗୋଲମରିଚ, କିଛି ପାନମଧୁରୀ ଦେବା। ପାନମଧୁରୀ ହେଇଗଲାଣି। ଏବେ କାଟି ରଖିଥିବା ପିଆଜ ଦେବା। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଆମର ହେଇଗଲାଣି। ଏବେ କାଟି ରଖିଥିବା ଟମାଟୋ ଦେବା ଓ କଟା କଞ୍ଚା ଲଙ୍କା ଦେବା। ଟମାଟୋ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେବା, ଟିକେ ଭାଜିବା। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1.5 ଚାମଚ, ଚିକେନ୍ ମସଲା 1 ଚାମଚ, ଜିରା ମସଲା 1 ଚାମଚ, ଧନିଆ ମସଲା 1 ଚାମଚ ଦେଇ ଭଲସେ ଗୋଳାଇବା। ମସଲା ସିଝିବା ପାଇଁ ମୁଁ ଅଧା କପ୍ ପାଣି ଆଡ଼୍ କରୁଛି। ଏବେ ଭଲସେ ମସଲାଟା କଷିବା। ମସଲାକୁ ଆମେ 3 ମିନିଟ୍ ପାଇଁ କଷିବା। ଏବେ ଏଥିରେ ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା ଭଲସେ ହେଇ ଆସିଲାଣି। ଏବେ ଏଥିରେ ଅଧା କପ୍ ଦହି ଦେବା। ଦହି ଦେଇ ଭଲସେ ଗୋଳେଇ ଦେବା। ଦହି ଦେଲା ପରେ ଟମାଟୋ ସସ୍ ଦେବା। ଟମାଟୋ ସସ୍ ମୁଁ ଏଠି 2 ଚାମଚ ନେଇଛି। ଟମାଟୋ ସସ୍ ଦେଇ ସବୁ ମସଲାକୁ ଭଲସେ ଗୋଳେଇ ନେବା। 15 ମିନିଟ୍ସ ପାଇଁ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ରଖିଥିଲେ। ଏବେ 15 ମିନିଟ୍ସ ହେଇଯାଇଛି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଦେବା। ଚିକେନ୍ ଦେଇ ଚିକେନକୁ ମସଲା ସହ ଭଲସେ କଷିବା। ଚିକେନକୁ ମସଲା ସହିତ 7 ମିନିଟ୍ ପାଇଁ କଷିବା। ଚିକେନକୁ ମସଲା ସହିତ କଷିବା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କଷିବା। 7 ମିନିଟ୍ ଚିକେନକୁ କଷିବା ପରେ ଏଥିରେ 1 କପ୍ ପାଣି ଦେବା, ଯେମିତି ଚିକେନ୍ ଭଲସେ ସିଝିବ। ଏବେ 15 ମିନିଟ୍ ପାଇଁ କଭର୍ କରିନେବା। କଭର୍ ବାହାର କରି ଟିକେ ଟିକେ ଚେକ୍ କରିବା, ନହେଲେ ମସଲା ଲାଗିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ମୁଁ ଲୁଣ 1 ଚାମଚ ଦେଇଛି। ଲୁଣ ଦେଇ ଭଲସେ ଗୋଳେଇ ନେବା। ଗୋଳେଇବା ପରେ ଆମେ ପୁଣି କଭର୍ କରିନେବା।
5 ମିନିଟ୍ସ ପରେ ଏବେ କଭର ବାହାର କରିବା। ଏବେ ଏଥିରେ ଭାଜି ରଖିଥିବା ଆଳୁ ଦେଇ ଚିକେନ୍ ସହ କଷିବା। ଏବେ ଆଳୁ ଆଉ ଚିକେନ୍ ଭଲସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି 6ରୁ 7 ମିନିଟ୍ ପାଇଁ କଭର କରିନେବା। ଦହି ଚିକେନ୍ ତରକାରୀ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେବା। ଗରମ ମସଲା ଦେଇ ଭଲସେ ମିକ୍ସ କରିନେବା। ମିକ୍ସ କରିବା ପରେ ଏବେ ଏଥିରେ ଧନିଆ ପତ୍ର ଦେବା। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ଦହି ଚିକେନ୍ ତରକାରୀ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଦେଖା ହେବ ଏକ ନ୍ୟୁ ରେସିପିରେ।